ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଷ୍ଟେସନରୁ ଗୋଟିଏ ମାଆର କୋଳରୁ ୪ ମାସର ପୁଅକୁ ଚୋରି କରି ନିଆଯାଉଛି। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ଘଟଣାଟି ଆଜି ସକାଳେ ହିଁ ଘଟିଛି ନିରାକାରପୁର ଷ୍ଟେସନ। ଖବର ଅନୁଯାୟୀ, ନୟାଗଡ଼ ଜିଲ୍ଲାର କଳାମାଟିଆ ଗ୍ରାମର ପ୍ରଶାନ୍ତ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଚିନୁଲତା ପରିଡା ଏବଂ ତାଙ୍କର ୪ ମାସର ପୁଅକୁ ଧରିକି ତାମିଲନାଡୁ ଯିବାର ଥିଲା। ପ୍ରଥମେ ସେମାନେ କାଳୁପଡ଼ାଘାଟି ଷ୍ଟେସନରେ ପହଞ୍ଚିଥିଲେ ଏବଂ ଡିଏମ୍ ସାହାଯ୍ୟରେ ନିରାକାରପୁର ଷ୍ଟେସନରେ ଆସି ପହଞ୍ଚିଥିଲେ। ଆଉ ସେଠାରେ ଆସି ସେ କିଛି ସମୟ ବିଶ୍ରାମ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଦୁହେଁ ବାପା ମାଆଙ୍କ ଆଖି ଲାଗି ଯାଇଥିଲା, ସେହି ସମୟରେ ଏହାର ମୌକା ଦେଖି କେହି ଜଣେ ଏ ୪ ମାସର ପୁଅକୁ ଚୋରି କରି ନେଇଯାଇଥିଲା। ଯେତେବେଳେ ବାପା ମାଆଙ୍କ ନିଦ ଭାଙ୍ଗିଥିଲା, ସେମାନେ ନିଜ ପୁଅକୁ ପାଖରେ ପାଇନଥିଲେ। ବହୁତ ଖୋଜିବା ପରେ ଯେତେବେଳେ ସେମାନେ ନିଜ ପୁଅକୁ ପାଇପାରିନଥିଲେ, ସେମାନେ ଡାଇରେକ୍ଟଲି ନିରାକାରପୁର ରେଲୱେ ପୋଲିସର ସହାୟତା ମାଗିଥିଲେ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ନିରାକାରପୁର ଷ୍ଟେସନର ପୋଲିସ ସହାୟତା କରିବା ବଦଳରେ ତାଙ୍କୁ ଗାଳି ଗୁଲଜ କରି ଧମକ ଦେଉଛନ୍ତି। ମାନେ ଗୋଟିଏ ମା ବାପା ନିଜର ୪ ମାସର ପୁଅକୁ ହଜେଇ ଦେଇଛନ୍ତି, କିନ୍ତୁ ପୋଲିସ ସହାୟତା କରିବା ବଦଳରେ ଗାଳି ଗୁଲଜ କରୁଛି। କେବେ ସୁଧରିବ ଆମର ଏ ନ୍ୟାୟ ବ୍ୟବସ୍ଥା? ଆଉ ଇଏ ରହିଲା ସେ ୪ ମାସ ପୁଅର ଫଟୋ। ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଗୋଟିଏ ମା ବାପାକୁ ନିଜର ପୁଅ ମିଳିପାରିବ। ଆଉ ଆମର କାନୁନ ବ୍ୟବସ୍ଥାକୁ ନେଇ ଆପଣଙ୍କର ମତ କ'ଣ, ତଳେ କମେଣ୍ଟ କରନ୍ତୁ। ରାଧେ ରାଧେ।